ନିଆଁ ଆଁରେ ଲୁଗା ଦୋକାନ। ପୁଣି ଥରେ କଟକରେ ଲୁଗା ସୋରୁମରେ ଲାଗିଛି ନିଆଁ। ଗୌରୀଶଙ୍କର ପାର୍କ ସମ୍ମୁଖ ତିନିଟି ଲୁଗା ଦୋକାନରେ ଅଗ୍ନିକାଣ୍ଡ ଲାଗିଛି। ତେବେ କାରଣ ଅସ୍ପଷ୍ଟ ରହିଛି, କଣ ପାଇଁ ନିଆଁ ଲାଗିଛି ସେ ନେଇ କାରଣ ଅସ୍ପଷ୍ଟ ରହିଛି।
ମହଲାରେ ଏଇ ଦୁଇ ମହଲାକୁ ସେମାନେ ବର୍ତ୍ତମାନ ଅଗ୍ନିଶମ ବରିଷ୍ଠ ଅଧିକାରୀମାନେ ମଧ୍ୟ ଭିତରକୁ।
ଦମକଳ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ପୁଣି ଥରେ ନିଆଁ ଲାଗିଛି କଟକରେ, ପୁଣି ଲୁଗା ସୋରୁମରେ ନିଆଁ ଲାଗିଛି। ଏଥର ଅଗ୍ନିକାଣ୍ଡର କାରଣ କଣ?
ଦେଖନ୍ତୁ ବନ୍ଦିତା, କାରଣ ସମ୍ପର୍କରେ ତ ସ୍ପଷ୍ଟ ଭାବେ କେହି କଥା ବି ହେଉନାହାନ୍ତି। ଖାଲି ଜଣେ ଅଗ୍ନିଶମ ଅଧିକାରୀ ଆମକୁ କହୁଥିଲେ ଯେ ଯେଉଁ ଇଲେକ୍ଟ୍ରିକ୍ ପ୍ୟାନେଲରୁ ଏଭଳି ସର୍ଟ ସାର୍କିଟ୍ ହେଇକି ନିଆଁ ଲାଗିଛି। ବର୍ତ୍ତମାନ ମଧ୍ୟ ଦୃଶ୍ୟ ମୁଁ ଦେଖାଇବାକୁ ଯେଉଁ ଚାହିଁବି ଯେ ବର୍ତ୍ତମାନ ଯାହା ଦୃଶ୍ୟ ଅଛି ବର୍ତ୍ତମାନ ଯେ ଯେହେତୁ ତଳ ମହଲାରୁ ବର୍ତ୍ତମାନ ଧୂଆଁ ବେଶୀ ବାହାରୁଛି, ଉପର ମହଲାରେ ରହିଛି, ଦୁଇ ମହଲାରେ କୁଇନ୍ କଲେକ୍ସନ ରହିଛି ଯେଉଁଟା ବଡ଼ ଲୁଗା ସୋରୁମ୍ ଆମେ କହୁଛନ୍ତି, ତା ତଳ ମହଲାରେ ମଧ୍ୟ ଛୋଟ ଛୋଟ ଦୁଇଟି ଦୋକାନ ରହିଛି। ଏବଂ ଏ ହେଉଛି ସାଲେପୁର ପ୍ରସିଦ୍ଧ ରସଗୋଲା ବିକଳ କରଙ୍କ ରସଗୋଲା ଦୋକାନ, ଯେଉଁଥିରୁ ବର୍ତ୍ତମାନ ଧୂଆଁ ବାହାରୁଛି। ଯଦିଓ ଯାହା ସ୍ପଷ୍ଟ ଚିତ୍ର ତା ବାହାରୁ ଯେଉଁମାନେ କର୍ମଚାରୀମାନେ ବାହାରକୁ ଆସିଥିଲେ ସେମାନେ କହୁଛନ୍ତି ଯେ ରସଗୋଲା ଦୋକାନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି ନାହିଁ, ଉପର ବିଲ୍ଡିଂରୁ ବିଶେଷ କରିକି ଧୂଆଁ ତଳକୁ ଆସୁଛି। ତେଣୁ ମୋଟାମୋଟି ଅଗ୍ନିଶମ ଅଧିକାରୀମାନେ ତା ଭିତରକୁ ଯାଇଛନ୍ତି, ମାସ୍କ ପିନ୍ଧିକି ସମସ୍ତେ ଯାଇଛନ୍ତି ଏବଂ ପାଣି ମଧ୍ୟ ସପ୍ଲାଏ କରାଯାଉଛି କୁଇନ୍ କଲେକ୍ସନ ଭିତରକୁ, ଯେମିତିକି ଲାଗିବ ଯେ ଯେମିତି ଯେଉଁ ପରିସ୍ଥିତି ଯେମିତି କେତେ ଶୀଘ୍ର ନିୟନ୍ତ୍ରଣକୁ ଆସିବ ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଏଇ ଉପର ଫ୍ଲୋରକୁ ଯଦି ଆମେ ଦେଖିବା ତାହେଲେ ଏଇ ଉପର ଫ୍ଲୋରର ଦୁଇଟି ଦୋକାନ ମଧ୍ୟ ଧୀରେ ଧୀରେ ସେମାନଙ୍କର ସାମଗ୍ରୀ ସମସ୍ତେ ସଫା କରିଦେଇଛନ୍ତି ଏବଂ ସେଇ କୁଇନ୍ କଲେକ୍ସନ ତଳେ ଏଇ ଫ୍ଲୋର ଦୁଇଟି ରହିଛି। ଏବଂ କେତେବେଳେ ଅଗ୍ନିକାଣ୍ଡ ଘଟିଲା ଏବଂ କାହିଁକି ଘଟିଲା ଯଦିଓ କର୍ମଚାରୀମାନେ ଠିକଣା କହିପାରୁନାହାନ୍ତି, ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ଅଗ୍ନିକାଣ୍ଡ ଯେଉଁଠୁ ବି ଘଟୁ ବର୍ତ୍ତମାନ ଏଇଟା ଯେହେତୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ, ତେଣୁ ତାକୁ କେତେ ଶୀଘ୍ର ସେମାନେ ଫାଙ୍କା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଆମେ ଦେଖୁଛନ୍ତି ଭିତରେ ପୁରା ଅନ୍ଧାର ରହିଛି ପରିସ୍ଥିତି ଏବଂ ଧୂଆଁମୟ ହୋଇଛି ଏବଂ ଯେ ଧୂଆଁକୁ ପ୍ରଥମେ କଣ୍ଟ୍ରୋଲ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପୁରା ବଡ଼ ମାର୍କେଟ କମ୍ପ୍ଲେକ୍ସଟା ଦେଖୁଛନ୍ତି ଆପଣ ବନ୍ଦିତା, ସବୁଆଡ଼େ ଅନ୍ଧାର, କିଛି ବର୍ତ୍ତମାନ ଦୃଶ୍ୟମାନ ହେଉନାହିଁ ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ଯେ କେତେ ଶୀଘ୍ର ନିଆଁ କଣ୍ଟ୍ରୋଲ ହେବ। ସାର୍, କେତେବେଳେ ନିଆଁ ଲାଗିଲା ଖାଲି ଏତିକି ଟିକେ ସୂଚନା ଦିଅନ୍ତୁ।
ବର୍ତ୍ତମାନ ଆମେ ଆଗେ ପହଞ୍ଚେଇ ଦେବୁ।
ଆଚ୍ଛା, କ'ଣ ହେଇଛି କ୍ଷୟକ୍ଷତି ଲାଗୁଛି, କଣ୍ଟ୍ରୋଲ ହେଇଗଲାଣି?
ନା, ଜଣା ପଡ଼ିନି।
ଆଚ୍ଛା, କ'ଣ କବ ଯୋଉ ଫାୟାର କବ ହୁଆ?
ଏଇ ଜଷ୍ଟ ଅଧଘଣ୍ଟା ପୂର୍ବରୁ ହେଲା। ମୁଁ ଆମ ଘରଟା ଜଷ୍ଟ ଏଇ ପଛପଟେ ଆମ ଘର। ତ ଆମେ ଯାହା ଅନୁଭବ କରୁଛୁ, ଇଏ ବୋଧେ ସର୍ଟ ସର୍କିଟ୍ ଯୋଗୁରୁ ବୋଧେ ହେଇଛି।
ଆଚ୍ଛା, ଏବେ ନିକଟରେ ଗୋଟେ ବାଦାମବାଡ଼ିରେ ଏତେ ବଡ଼ ଘଟଣା ଥିଲା, ଇଏ ବି ଗୋଟେ ବ୍ୟବସାୟିକ ପେଣ୍ଠ, କ'ଣ ରହୁଛି ଏତେ ଖରାଦିନ ଆସୁ ଆସୁ?
ମୋତେ ଲାଗୁଛି ସରକାରଙ୍କର ଏଇ ଯେଉଁ ଫାୟାର ଏକ୍ସଟିଂଗୁଇସର ଯେଉଁ ସବୁ ପ୍ରଗତି, ଏଗୁଡ଼ା ଠିକ୍ ଭାବରେ ପରିଚାଳନା ହେଇପାରୁନି। ଏଇଟା ଆମର ଯେ ଅନୁଭବ। କାହିଁ ଆପଣ ବି ନିକଟରେ ଦେଖିଥିବେ ବାଦାମବାଡ଼ିରେ ଯେଉଁଭଳିଆ ଘଟଣା ହେଇଛି, ଇଏ ବି ଏଇଭଳିଆ ଏକ ମଲ୍ ଆଉ କୁଇନ୍ କଲେକ୍ସନ୍ ବି ଏକ ମାନେ ପ୍ରତିଷ୍ଠିତ ଦୋକାନ। ଏଇଭଳିଆ
ଆଶା କରୁଛନ୍ତି ପଦକ୍ଷେପ ନିଆଯିବ ଆଗକୁ, ପୁରା ଖରାଦିନଟା ରହିଛି?
ଆଶା ଲାଗୁନି ଆଜ୍ଞା, ଏ ସରକାର ଆମକୁ କାହିଁ ଲାଗୁନାହିଁ ସେତିକି ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଯାହା ଆମେ ସୋରୁମ ଭିତରକୁ ଯେତିକି ପ୍ରବେଶ କରୁଛୁ ଏବଂ ପାଖାପାଖି କୁଇନ୍ କଲେକ୍ସନର ଯୋଉ ମୁଖ୍ୟ
ଅଜୟ, ପୂର୍ବରୁ ବାଦାମବାଡ଼ିରେ ସୋରୁମରେ ଲାଗିଥିଲା ନିଆଁ, ବର୍ତ୍ତମାନ ପୁଣି ଯୋଉ ଟାଇମ ରହିଛି 12ଟାରୁ 1 ଭିତରେ ଅଗ୍ନିକାଣ୍ଡ ଘଟିଛି। ନିଶ୍ଚିତ ଭାବରେ ଭିତରେ କିଏ ଗ୍ରାହକ ମଧ୍ୟ ଥାଇପାରନ୍ତି, ତ ସେମିତି କିଛି ସୂଚନା ମିଳିଛି କି ଗ୍ରାହକଙ୍କ ତରଫରୁ? ସେମିତି କିଛି କ୍ଷତି କାହାକୁ ହେଇନି ତ?
ବନ୍ଦିତା, ଯଦି ବାହାରର ଦୃଶ୍ୟ ଆମେ ଦେଖିବା ତାହେଲେ ଏଇଟା ଗୋଟେ ମୁଖ୍ୟ ବଜାର କଟକର ଗୌରୀଶଙ୍କର ପାର୍କ। ଏଇଠି ଦେଖନ୍ତୁ ଲୋକମାନେ ସମସ୍ତେ ଜମା ହେଇଗଲେଣି। ତାହେଲେ କେତେ ପରିମାଣରେ ଯେ ଲୋକମାନେ ଦେଖୁଛନ୍ତି ଯେ ଅଗ୍ନିକାଣ୍ଡର କ'ଣ ରହିଛି ଯେ ଇଏ, କାରଣ ଏବେ ଯେଉଁ ସିଟି ଷ୍ଟାଇଲ କଥା ସମସ୍ତଙ୍କ ମନରୁ ଯାଇନାହିଁ, ତେଣୁ ସମସ୍ତେ ଲାଗିଛନ୍ତି ଯେ ଏଇ ଯେଉଁ କୁଇନ୍ କଲେକ୍ସନ ହଉ କିମ୍ବା ବିକଳ କରଙ୍କର ରସଗୋଲା ଦୋକାନ ହଉ କିମ୍ବା ଅନ୍ୟ ଦୁଇଟି ଲୁଗା ଦୋକାନ, ସବୁଗୁଡ଼ିକ ଯେହେତୁ ରହିଛି ଲାଗି ଲାଗିକି ସେ ଅଗ୍ନିକାଣ୍ଡର କୋଉଠି ଗୋଟେ ଶିଖା ଯଦି ରହିଯିବ ତାହେଲେ ପୁରା ମାର୍କେଟ କମ୍ପ୍ଲେକ୍ସକୁ ପରବର୍ତ୍ତୀ ଅବସ୍ଥାରେ ବ୍ୟାପିବ। ତେଣୁ ଅଗ୍ନିଶମ ବିଭାଗର ପୁରାପୁରି ଯେପର୍ଯ୍ୟନ୍ତ ସେମାନେ ଶେଷ କରିନାହାନ୍ତି ଅଗ୍ନିର ଯୋଉଠି ସୂତ୍ର ରହିଛି ସେ ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି। ତେଣୁ ଆଶା କରାଯାଉଛି ଯଦି ପ୍ରାୟ ସେମାନେ ଯେମିତି ଲାଗିଛନ୍ତି ଖୁବ୍ ଶୀଘ୍ର ନିୟନ୍ତ୍ରଣ ମଧ୍ୟକୁ ଏ ମାର୍କେଟ କମ୍ପ୍ଲେକ୍ସର ଅଗ୍ନିକାଣ୍ଡକୁ ସେମାନେ ଆଣିବେ ଏବଂ ତାପରେ ଯାହା ବିପଦ ରହିଛି ବା ଯାହା ବିପଦର ଆଶଙ୍କା କରାଯାଉଛି ଏ ଟଳିଯିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟ କାମ ଅଗ୍ନିଶମ ଅଧିକାରୀ ଏବଂ ଅନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି ଦୋକାନରେ ସେମାନେ ସମସ୍ତେ ଲାଗିଛନ୍ତି ଯେ କେତେ ଶୀଘ୍ର ଅଗ୍ନିକାଣ୍ଡକୁ ଲିଭେଇ ଦିଆଯିବ। ତେଣୁ ଏ ହେଉଛି ବର୍ତ୍ତମାନ ଦୃଶ୍ୟ। ଆମେ ଯଦି କହିବା ତାହେଲେ ଯୋଉଠି ଫାୟାର ଏକ୍ସଟିଂଗୁଇସର ଧରିକି ସମସ୍ତେ ଯିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବନ୍ଦିତା, ଯେହେତୁ ଭିତରେ ଧୂଆଁ ରହିଛି ତେଣୁ ଖାଲି ସେମାନେ ଯିବା ପାଇଁ ଚେଷ୍ଟା କରୁନାହାନ୍ତି ଏବଂ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା। ଆଚ୍ଛା, ବର୍ତ୍ତମାନ କେମିତି ଅବସ୍ଥା ଅଛି ଭିତରେ?
ସେଇଟା ଆମ ଅଫିସର ସାର୍ କହିବେ।
ନାଇଁ, ଖାଲି ଟିକେ ଆପଣ ଯାଇଥିଲେ ବୋଲି ମୁଁ ଆପଣଙ୍କୁ।
କିଛି ନାହିଁ, ଖାଲି ସ୍ମୋକ୍ ଅଛି, ଆଉ କିଛି ହିଁ ନାହିଁ, ନିଆଁ ନାହିଁ ସେ ଭିତରେ।
ବିପଦ କିଛି ଅଛି?
ନାଇଁ, ବିପଦ କିଛି ନାହିଁ, କଣ୍ଟ୍ରୋଲ ହେଇଯାଇଛି, ଆଉ କିଛି।
କଣ୍ଟ୍ରୋଲ ହେଇଯିବ ଶୀଘ୍ର? ନିଶ୍ଚିତ ଭାବରେ ଯେଉଁମାନେ ଆସୁଛନ୍ତି, ଫାୟାରର ଯେଉଁମାନେ କର୍ମଚାରୀ ଯାଇଥିଲେ, ସେମାନେ ମାସ୍କ ଲଗେଇକି ଅକ୍ସିଜେନ ନେଇକି ସେମାନେ ଯେଉଁ ଫେରିଲା ପରେ ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ଅଗ୍ନି କଣ୍ଟ୍ରୋଲ ହେଇଗଲାଣି। ତେବେ ଧୂଆଁ ଏତେ ଜୋରେ ରହିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି।
ଅଜୟ, ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଏଇ ଅଗ୍ନିକାଣ୍ଡ ଘଟିଲା କଣ ପାଇଁ ଘଟିଲା?
ବିଭିନ୍ନ ଉପର ଯେଉଁ
ଅନୁମାନ ତ କରାଯାଉଛି ସର୍ଟ ସର୍କିଟରୁ ହୁଏତ ହୋଇଥାଇପାରେ, କିନ୍ତୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେତେବେଳେ କିଏ ଗ୍ରାହକ ଥିଲେ କି ଭିତରେ?
ଦେଖନ୍ତୁ, ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ପ୍ରାଥମିକତଃ ସେଇ ଯେଉଁ ପ୍ୟାନେଲରୁ ଅଗ୍ନି ବାହାରିକି ଯାଇଛି ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇନାହିଁ, ଅଗ୍ନିଶମ ଅଧିକାରୀମାନେ ତାଙ୍କର ପ୍ରତିକ୍ରିୟା ଦେଇନାହାନ୍ତି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କହିହେବନି ଏକ୍ଜାକ୍ଟଲି କାରଣ କ'ଣ ରହିଛି। ତେବେ ଯାହା ଖୁସି ଖବର ହେଉଛି ଯେ ଧୀରେ ଧୀରେ ନିୟନ୍ତ୍ରଣ ଭିତରକୁ ଆସିଛି। ଏ ଯେଉଁ କୁଇନ୍ କଲେକ୍ସନ ହଉ କିମ୍ବା ଅଲଗା ଦୋକାନ ଘର ଗୁଡ଼ିକ ହଉ, ସବୁ ନିୟନ୍ତ୍ରଣ ଭିତରକୁ ଆସିଲାଣି। ଏବଂ ଯେଉଁଠି ଆମେ ଦେଖୁଛନ୍ତି ମୁଖ୍ୟ ଦ୍ୱାର ଭିତରୁ ଧୀରେ ଧୀରେ ସବୁ ଜିନିଷ ଯେଉଁମାନେ କେମିତି ପୁରା ପରିଷ୍କାର ହେବ, ସବୁ ଜିନିଷ ଧୂଆଁ ଗୁଡ଼ିକ ଚାଲିଯିବ ଏବଂ ଅଗ୍ନିର ଯେଉଁ ଶିଖା ଥିଲା କିଛି ସମୟ ପାଇଁ ସେଗୁଡ଼ିକ ଯେମିତି ଆଉ ବିସ୍ତାର ଲାଭ କରିବ ନାହିଁ, ସେଥିପାଇଁ ଉଦ୍ୟମ ସମସ୍ତେ କରୁଛନ୍ତି। ଏବଂ ଯାହା ଲାଗୁଛି କିଛି ସମୟ ଭିତରେ ପୁରା ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ଧୂଆଁଟା ରହିଛି ସେଇଟା କାଢ଼ିଦେବା ବର୍ତ୍ତମାନ ପ୍ରାଥମିକତା ରହିଛି କାହାର, ଅଗ୍ନିଶମ ବିଭାଗର। ଏବଂ ସେମାନେ ଯେହେତୁ ଏଗୁଡ଼ିକ ଯେତେ ଶୀଘ୍ର ସେମାନେ କଣ୍ଟ୍ରୋଲକୁ ନେଇଯିବେ, ତା ପରବର୍ତ୍ତୀ ଅବସ୍ଥାରେ କ'ଣ କାରଣ ଥିଲା, କାହିଁକି ବାରମ୍ବାର 7 ଦିନ ଅନ୍ତରରେ ପୁଣି ବଡ଼ ଧରଣର ଅଗ୍ନିକାଣ୍ଡ କଟକର ବିଭିନ୍ନ ମଲରେ ଘଟୁଛି, ଏ ସମ୍ପର୍କରେ ତ ତର୍ଜମା ହେବ, ଅଗ୍ନିଶମ ବିଭାଗର ଅଧିକାରୀମାନେ ପୁରା ସୂଚନା ଦେଇପାରିବେ। କିନ୍ତୁ ବର୍ତ୍ତମାନ ଗୌରୀଶଙ୍କର ପାର୍କ ଅଞ୍ଚଳରେ ବିଭିନ୍ନ ବ୍ୟବସାୟିକ ଲୋକମାନେ ସମସ୍ତେ ଏକାଠି ହେଇକି ସମସ୍ତେ ଆସିକି ଏକଜୁଟ ହେଇଛନ୍ତି, ଦେଖିବାକୁ ଚାହୁଁଛନ୍ତି ଯେ କ'ଣ ପାଇଁ ଏଭଳି ଅଗ୍ନିକାଣ୍ଡ ଘଟିଲା ଏବଂ କ'ଣ ପାଇଁ ଏତେ ବଡ଼ ଅଗ୍ନିକାଣ୍ଡ ଯେଉଁ ବାରମ୍ବାର ଘଟୁଛି କଟକରେ, ବିଶେଷ କରି ବ୍ୟବସାୟିକ ପେଣ୍ଠ ଗୁଡ଼ିକ, ସେଠି ଯେଉଁ ଫାୟାର ପ୍ରିକସନ୍ ନିଆଯାଇ ନାହିଁ କି, ଫାୟାର ପ୍ରିକସନ୍ ପାଇଁ ଯେତେ ଦୂର ତାଗିଦ କରାଗଲେ ମଧ୍ୟ ସେମାନେ ସବୁ ନେଉନାହାନ୍ତି କି। ତେଣୁ ବର୍ତ୍ତମାନ ଯାହା ଦୃଶ୍ୟ ଅଛି, ବର୍ତ୍ତମାନ ଏଇଠି ଲୋକମାନେ ସମସ୍ତେ, ବ୍ୟବସାୟୀମାନେ, ସାଧାରଣ ଲୋକମାନେ ସମସ୍ତେ ଭିଡ଼ କରିକି ରହିଛନ୍ତି ଏବଂ ଯାହା ମଲର ଉପର ମହଲା ଗୁଡ଼ିକ ଅଛି ସେଗୁଡ଼ିକର କାଚ ଭାଙ୍ଗିକି ବର୍ତ୍ତମାନ ଧୂଆଁ ଗୁଡ଼ିକ ଧୀରେ ଧୀରେ ପରିଷ୍କାର କରାଯାଉଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେ ଶୀଘ୍ର ଏ ଧୂଆଁଟା ଯେଉଁ ବାହାରୁଛି ଭିତର ବିଭିନ୍ନ ଦୋକାନ ଗୁଡ଼ିକରୁ ସେଗୁଡ଼ିକ ବନ୍ଦ ହେବ ଏବଂ କ୍ଷୟକ୍ଷତି ସମ୍ପର୍କରେ ଯାହା ଜଣାପଡ଼ୁଛି ସେଗୁଡ଼ିକ ସ୍ପଷ୍ଟ ହେବ ଯେ କାହିଁକି ଅଗ୍ନିକାଣ୍ଡ ଘଟିଲା ଏବଂ ଅଗ୍ନିକାଣ୍ଡ ଦ୍ୱାରା କ'ଣ କ୍ଷୟକ୍ଷତି ହେଇଛି ଏବଂ ଏଭଳି ଜାଗାରେ ଯଦି ପରବର୍ତ୍ତୀ ଅବସ୍ଥାରେ କେଉଁଠି ଧୂଆଁ ରହିଛି ତାହେଲେ ସେ ଧୂଆଁ ପୁଣି ପରିବ୍ୟାପ୍ତ ହେଇକି ଅନ୍ୟ ଆଡ଼କୁ ଯିବନି ତ। ତେଣୁ ବନ୍ଦିତା, ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସ୍ପଷ୍ଟ ଭାବେ ପ୍ରତିକ୍ରିୟା ଦେଇନାହାନ୍ତି, କେବଳ ସେମାନେ କାମ ଶେଷ କଲା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ପୁରାପୁରି ପରିଷ୍କାର ହେଇଯିବ ଏବଂ ଧୂଆଁ ଗୁଡ଼ିକ ଏବଂ ପୁରା ମାର୍କେଟ କମ୍ପ୍ଲେକ୍ସରେ ଯେତେବେଳେ ସ୍ମୋକ୍ ଫ୍ରି ହେଇଯିବ ତାପରେ ଯାଇକି ସେମାନେ ପ୍ରତିକ୍ରିୟା ଦେବେ। ବର୍ତ୍ତମାନ ଦେଖଣାହାରି ବହୁ ସଂଖ୍ୟାରେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଏ ଭିତରର ପରିସ୍ଥିତି ଖାଲି କେବଳ ଅଗ୍ନିଶମ ବିଭାଗର ଚିନ୍ତାର କାରଣ ହେଇଛି। ଯେଉଁ ଧୂଆଁ ଭର୍ତ୍ତି ହେଇକି ରହିଛି, ଅଗ୍ନି ତ କାଟି ଦିଆଗଲାଣି, ଇଲେକ୍ଟ୍ରିସିଟି ସଂଯୋଗକୁ ପୁରା କାଟି ଦିଆଗଲାଣି। ଖାଲି ଏଇଠି ଯେତେବେଳେ ଧୂଆଁର ପ୍ରକୋପ ପୁରାପୁରି ଶେଷ ହେଇଯିବ ଏବଂ ତଳେ ଯେଉଁ ଦୋକାନଟି ଅଛି ତାର ଯେତେବେଳେ ପ୍ରକୋପ ଶେଷ ହେଇଯିବ ତାପରେ ସ୍ପଷ୍ଟ ଚିତ୍ର ମିଳିପାରିବ। ବନ୍ଦିତା।
ନିଶ୍ଚିତ ଭାବରେ ପ୍ରାଥମିକତା ରହୁଛି ବର୍ତ୍ତମାନ ଅଗ୍ନିଶମ ବିଭାଗର, କେଉଁଠୁ ନିଆଁ ଲାଗିଲା ତାକୁ ପୁରା କେମିତି ବନ୍ଦ କରାଯାଇପାରିବ ଏବଂ କେମିତି ନିଆଁ ଲିଭା କାର୍ଯ୍ୟ ଠିକରେ ସମାପନ ହୋଇପାରିବ ଏବଂ ପାଖାପାଖି ଯେଉଁ ସବୁ ସପିଂ ମଲ୍ ଅଛି, ପାଖାପାଖି ଯେଉଁ ସବୁ ଦୋକାନ ଅଛି ସେଥିରୁ ଜିନିଷ ଗୁଡ଼ିକ କିପରି ଠିକରେ ବାହାର କରାଯାଇପାରିବ, ଧୂଆଁକୁ କିପରି ବାହାର କରାଯାଇପାରିବ ସେ ନେଇ ପ୍ରାଥମିକତା ରହୁଛି। ବର୍ତ୍ତମାନ ଦମକଳ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, କିନ୍ତୁ ନିଆଁ କଣ ପାଇଁ ଲାଗିଲା ସେ ନେଇକି କାରଣ ଅସ୍ପଷ୍ଟ ରହିଛି। ଅନୁମାନ କରାଯାଉଛି ହୁଏତ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ।